ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆସିକି ସକାଳୁ ଦୁଇପହର ହେଲାଣି, ମୋ ପଛଆଡ଼େ ଦେଖିପାରୁଥିବେ। ତ ମୁଁ ଯାଇଥିଲି ସେଲୁନ୍, ଯେହେତୁ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, ଏବେ ଆସିକି ପହଞ୍ଚିନି। ତ ଛର ହେଇକି ଖାଇବା ପୁରା ରେଡ଼ି ହେଇଯାଇଛି। ସନୁ ବସିକି ଖାଉଛି, ଚାଲ ମୁଁ ବି ବସିକି ଖାଇଦେମି। ଆଜି ଭାତ ଆଉ ଡାଲମା ହେଇଛି, ଖାଇବା ବି ବଢ଼ିଆ ଦେଖାଯାଉଛି। ସନୁ, ତୁ ଆଜି ବାରିପଦା ଯିବୁ ନା ରହିବୁ ନା ପଳେଇ ଆସିବୁ? ହ୍ୟାଲୋ କରିଦେ। ହଉ, ଖାଇବା କେମିତି ହେଇଛି? ଭଲ ହେଇଛି ନା? ହଉ, ଭଲ ଭଲ। ଆଉ ମୁଁ ବି ଯାଉଛି ଖାଇଦେମି, ମୋତେ ବି ଭୋକ ଲାଗିଲାଣି। ତ ଯାଇଥିଲି ଯେହେତୁ ଲେଟ୍ ହେଇଯାଇଛି, ଛର ହେଇକି ଆସିନି। ଚାଲ ବସି ଖାଇଦେବା। ବାପା କ୍ରିଷ୍ଣା ଖାଇ ଦେଇଛନ୍ତି। ଇଏ ହେଉଛି ଆମ ସିଷ୍ଟର, ଘରର ବଡ଼ ରୁଷିଆ। ଆମ ମସ୍ତ ମସ୍ତ ଖାଇବା ସେ ବନାଏ, ଆମ ଘରର ବଡ଼ ରୋଷିଆ। ଯାଉଛି ମୁଁ ବି ବସିକି ଖାଇଦିଏ, ଭୋକ ବି ଲାଗିଲାଣି। ଡାଲମା ଭାତ ଆଜି ପୁରା ବଢ଼ିଆ ଦେଖାଯାଉଛି। ବାପା କ୍ରିଷ୍ଣା ପୁରା ଖାଇସାରିଲେଣି ଆଜି। ତା ସହ ନିମ ପିତା ବି ହେଇଛି ନା କ'ଣ? ନିମ ପିତା, ହଁ, ନିମ ପିତା ତ ମୋ ଫେଭରେଟ୍। ନିମ ପିତା ମୁଁ ବହୁତ ଖାଏ। ନିମ ପିତା ଦେହ ପ୍ରତି ବହୁତ ଭଲ, ଦେହର ରୋଗ ବାଗ ଯାହା ଥିବ ବି ଭଲ ହେଇଯିବ। ତୁ ସନୁ ନିମପିତା ଖାଉନୁ ନା? ହେ ହେ, ତୁ ତାହେଲେ କିସ ଖାଉ ତାହେଲେ? ଖା, ନିମପିତା ଖାଇନେ ଭଲ। ତୁ ବି ସିଷ୍ଟର ନିମପିତା ଖାଉନୁ ନା? ନିମପିତା ତମକୁ ସେ ପିତା ନାହିଁ ନା କିସ? ବାପାଙ୍କର ମୋର ନିମପିତା ଭଲ, ତା ସହ କ୍ରିଷ୍ଣା ବି ବଢ଼ିଆ। ଖାଇବା ପୁରା କମ୍ପ୍ଲିଟ୍। ଖାଇବା ପୁରା ମସ୍ତ ହେଇଥିଲା, ପୁରା ଡାଲମା ଭାତ ଆଉ ତା ସହ ନିମପିତା ପୁରା ବଢ଼ିଆ ଲାଗୁଛି। ଆଉ ଇଏ ପଞ୍ଚୁଆ ଖାଇସାରିକି ଗାଧେଇବ ଏଇନା, ଏତେ ମଜା ହେଲା, ଗାଧେଇ ନାହିଁ, ଶୋଇଥିଲା। ସନୁ, ତୁ ଏତେ ଅପାଛ ନା, ଗାଧଉ ନାହିଁ, ଖାଇସାରିକି ଗାଧଉଛୁ? ଗୋଟେ ପାଣି ଟିକେ ଯାଙ୍କ ନା ଟିକେ। ଖାଇବା ହେଇଗଲା। ମୁଣ୍ଡ ବି ମୋର ବହୁତ ଜୋର ବିନ୍ଧୁଛି, ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ସାରିଲା ପରେ ଦେଖାହେବ ଆପଣଙ୍କ ସହ। ଆଉ ସନୁ ବି ସେ ତାର ଯିବ, ଟିକେ ରେଷ୍ଟ ନେବ, ଯେହେତୁ ବାରିପଦା ଯିବ ଏତେ ବାଟ, ରେଷ୍ଟ ନେଇଯିବ। ଦେଖ ଫ୍ରେଣ୍ଡସ୍, ଅପାନ ଛୁଆ କେମିତି ଖାଇସାରିକି ଗାଧଉଛୁ। ଭଲ ଭଲ, ଖାଇସାରିକି ଗାଧଉଛୁ ନା, ଅଭଦ୍ର ନେଇକି ପାଣି ଛାଟୁଛୁ ନା, ଉଦା ହେବି ନା। ହେଁ, ସନୁ ଝାମ୍ପୁରି ପୁରା ରେଡ଼ି ହେଇଗଲାଣି ବାରିପଦା ଯିବା ପାଇଁ। ମେଘ ବି ବହୁତ ଜୋରସେ ଆସିଲାଣି, ବହୁତ ଜୋରସେ ଘଡ଼ଘଡ଼ି ବି ମାରୁଛି। ଏମାନେ କେମିତିକା ଯିବେ? ତାଙ୍କୁ ମନା କରୁଛି ଆଜି ରହିଯାଅ ବୋଲି, କିନ୍ତୁ ଯିବେ। ଝାମ୍ପୁରି, ଏ ଝାମ୍ପୁରି, ତୋର ହଷ୍ଟେଲ ଯାଇତେ ଇଚ୍ଛା ଅଛି ନା? ସନୁ, ତୁ କିସ ଦେଖୁଛୁ? ଉପରକୁ ଦେଖୁଛୁ ନା? ମେଘଟା ତ ଆସିଲାଣି, ଘଡ଼ଘଡ଼ି ବି ମାରୁଛି, ଦେଖୁଛୁ। ରହିଯାନ ନା ଆଜି, ଯାନି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ବର୍ଷାଟି ମାନେ ଆସିଲାଣି, ମେଘ ବହୁତ ଜୋରସେ ଘଡ଼ଘଡ଼ି ବି ମାରୁଛି।
ଲାଜ କରୁଛୁ କେନେ? ତୋର ହଷ୍ଟେଲ ଯାଇତେ ଇଚ୍ଛା ଅଛି ନା? ସତ କଣ? ହେଁ, ନାହିଁ। ଆଉ ତୋ ସାଥୀ କୁନି? ହେଁ, କାଁ ପଡ଼ିବ ତ ନା? ସେ ହଷ୍ଟେଲ ଯିବନି? କିଛି ଅସୁବିଧା କିଛି ହେଲା? ତୁ ଏକା ପଡ଼ିବୁ ତାହେଲେ? ବଡ଼ ବାପା କିସ କହୁଛନ୍ତି? ପଡ଼ିବୁ। ଆଜି ସ୍କୁଲ ଯାଇଥିଲୁ ଯେ ତମ ସାର୍ ମାନେ କିସ କହିଲେ? କିଛି କହିଲେନି ନା? ତା ମନ ଦୁଃଖ ପରା, ହଷ୍ଟେଲ ଯିବନି କହୁଛି ଏକାଟିଆ।
ଝାମ୍ପୁରୀର ହଷ୍ଟେଲ ନ ଯିବା କ୍ୟାନସଲ୍ ହେଇଗଲା, ଯେହେତୁ ବର୍ଷା ଘଡ଼ଘଡ଼ି ମାରୁଛି, ସେଥିପାଇଁ ହଷ୍ଟେଲ ନ ଯିବା ତାଙ୍କର କ୍ୟାନସଲ୍ ହେଇଗଲା, ସେମାନେ ଯାଇପାରିବେନି। ଝାମ୍ପୁରି କାଲି ହଷ୍ଟେଲ ଯିବ, ସେଇ ଖୁସିରେ ଝାମ୍ପୁରି କିସ କଲା ନା, ଯାଇକି ଆମ୍ବ ନେଇ ଆସିଲା। ବର୍ଷା ବି ପକଉଛି, ଦି ଭାଇ ଭଉଣୀ ବସିକି ନା ଆମ୍ବ ଖାଇବେ। ଆମ୍ବ କାଟିକି ବର୍ଷା ପାଗରେ ଆମ୍ବ ଖାଇବା ଯେ ମଜା, ଆଉ କିଛି ମଜା ନାହିଁ। ଶୀଘ୍ର ଶୀଘ୍ର କାଟିଦେ ଆମ୍ବଟାକୁ। ବହୁତ ଖୁସି ଅଛୁ ନା ଝାମ୍ପୁରି, ଆଜି ହଷ୍ଟେଲ ଯିବୁନି? ଆମ୍ବ କଟା ଚାଲିଛି, ଝାମ୍ପୁରି କାଟି ଦେଉଛି। ଆଉ ଦେଖିପାରୁଥିବେ ବାହାରେ ବର୍ଷା ବି ପକଉଛି, କ୍ୟାମେରା ବି କ୍ୟାପଚର୍ କରିପାରୁନି ଏତେ ବର୍ଷାଟାକୁ। ଆମ୍ବ କଟା ବି ଆମର ସରି ଆସିଲାଣି। ଝାମ୍ପୁରି, କେତେ ଖୁସି ଅଛୁ ଆଜି ହଷ୍ଟେଲ ଯିବୁନି ଆଉ ରହିଯିବୁ ଆଜି ଦିନେ ଘର, ଭଲ ଲାଗୁଛୁ ନା?
ଆମ୍ବ କଟା କମ୍ପ୍ଲିଟ୍ ହେଇଗଲା। ଝାମ୍ପୁରେ ଲୁଣ ପକଉଛି। ଝାମ୍ପୁରେ ଲୁଣ ପକା, ଲୁଣ ପକା ଏଠି। ଲଙ୍କା ଗୁଣ୍ଡ ନାହିଁ ନା? ଲଙ୍କା ଗୁଣ୍ଡ ନାହିଁ, ଚାଲ ଲୁଣରେ ବି କାମ ଚଳେଇଦେବା। ଆସ, କିଏ ଆମ୍ବ ଖାଇବ ଯଦି ଆସ ଫ୍ରେଣ୍ଡସ୍, ଆମ୍ବ ଖାଇବା ସମସ୍ତେ ମିଳିମିଶି। ଝାମ୍ପୁରି ରେଡ଼ି ହେଇଯା ନା, ସାରିଦେମି ସବୁ ଆମ୍ବ ଗୁଡ଼ା। ଆଜି ପୁରା ଖୁସି ନା ହଷ୍ଟେଲ ନ ଯିବୁନି ବୋଲି?
ବର୍ଷା ଆସି ଛାଡ଼ି ଯାଇଛି। ଝାମ୍ପୁରି ମନ ଦୁଃଖ କରୁଛୁ। ତା ଭାଇ କହୁଛୁ, ଭାଇ ମୁଁ ଆଜି ଯିମିନି ହଷ୍ଟେଲ, ରହିମି ଘର। କିନ୍ତୁ ତା ଭାଇ କହୁଛି ଚାଲ ପଳେଇବା, ଆଉ କାଲି ସେମାନେ ନା ଯିବେ। ଛୁଆଟାର ମନ ବହୁତ ଦୁଃଖ ହେଉଛି। ଝାମ୍ପୁରି, ମନ ଦୁଃଖ କରନି। ଆଉ ବର୍ଷା ତ ଛାଡ଼ିଗଲା, କିସ କରିବୁ ଆଉ? ହଉ ଯା, ମନ ଦେଇକି ପାଠ ବି ପଢ଼ିବୁ ଆଉ ନିଜର କେୟାର ନେବୁ ଭଲସେ। ତା ବ୍ୟାଗଟା ଭଲସେ ଟିକେ ବାନ୍ଧିଦେ ନା, ଗୋଟେ ଛିଡ଼ି ଯାଇଛି ନା କିସ। ସନୁ, ଆଉ ତୁ ଆଜି ଆସିବୁ ନା ରହିଯିବୁ ନା କାଲି ଆସିବୁ? ଆଉ ତ ଜବ୍ କଥା କିସ ହେଲା? ତୁ ଯେ ଜବ୍ କହୁଥିଲୁ କରିବୁ ବୋଲି, ପାର୍ଟ ଟାଇମ୍ ଜବ୍, ଆଉ ଭଲସେ ବୁଝିବି ସେ ଜବ୍ କଥା, କ'ଣ ତାର କଣ୍ଡିସନ୍ ସେଠି। ଆଉ ଦେଖ, ମେଘ ବି ଛାଡ଼ି ଯାଇଛି ଫ୍ରେଣ୍ଡସ୍। ଏଇଭଳିଆ ତୁମେ ପଳାଅ, ମେଘଟି ଛାଡ଼ି ଯାଇଛି, ଭଲ ହେବ। ତୁ ଚୁର ଟ୍ୟୁସନ୍ ଆସିନି ନା ଆଜି, ପଳଉଛୁ ନା? ଆଉ ଝାମ୍ପୁରି ଯା, ବସ୍ ଯା ଗାଡ଼ିର।
ଆଉ ତ ଜିନିଷପତ୍ର ସବୁ ନେଇଛୁ ନା? ଏଇ ଝାମ୍ପୁର ଜିନିଷପତ୍ର ସବୁ ପ୍ୟାକ୍ କରୁଛୁ ନା ସେଠି ଅଛି ନା ବାରିପଦାରେ ଅଛି ନା? ଆଉ ତାକୁ ଆଡ଼ମିସନ୍ କରିବ କାଲି ତ ସଣ୍ଡେ ନା, କାଲି ଆଡ଼ମିସନ୍ ହଉ ପରଦିନ ତାକୁ ମନେ କରି ଆଡ଼ମିସନ୍ ଭଲସେ କରେଇବୁ, ତା ଜିନିଷପତ୍ର ସବୁ ଆଗେ ପହଞ୍ଚେଇବୁ। ଆଉ ମନ ଦେଇକି ପାଠ ପଢ଼ିବୁ ଝାମ୍ପୁରି, ନିଜର କେୟାର ନେବୁ, ଯତ୍ନ ନେବୁ ନିଜର ଭଲସେ, ଭଲସେ ରହିବୁ। ଫାଇନାଲି ସୋନୁ ଝାମ୍ପୁରି ଘରୁ ବାହାରି ଗଲେ। ସେମାନେ 6ଟା କି 6:30 ସୁଦ୍ଧା ନିଶ୍ଚୟ ବାରିପଦାରେ ପହଞ୍ଚିବେ। ମେଘଟା ବି ଏଭଳିଆ ଛାଡ଼ି ଦେଇଛି। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ତଳେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.